ଆପଣମାନେ ତ ମାଛ ଭଜା, ମାଛ ମସଲା, ମାଛ ବେସର ବିଭିନ୍ନ ପ୍ରକାରର ଖାଇଥିବେ। ଚାଲନ୍ତୁ ଆଜି ମାଛ ଚିଲ୍ଲି ଖାଇବା। ହୋଟେଲ କି ରେଷ୍ଟୁରାଣ୍ଟ ଯାଇକି ନୁହେଁ ମ, ଆଜି ଘରେ ବନେଇକି ଖାଇବା ମାଛ ଚିଲ୍ଲି, ସେ ପୁଣି ବିଲକୁଲ ରେଷ୍ଟୁରାଣ୍ଟ ଷ୍ଟାଇଲରେ। ନମସ୍କାର, ମୁଁ ପିଙ୍କି, ପୁଣି ଥରେ ପିଙ୍କି ଓଡ଼ିଆ କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତେବେ ଚାଲନ୍ତୁ ଷ୍ଟାର୍ଟ କରିଦେବା ଆଜିର ରେସିପି। ଆଜିର ଏଇ ରେସିପି ପାଇଁ ଦେଖିପାରୁଥିବେ, ମୁଁ ଏଠି 300 ଗ୍ରାମର ମାଛକୁ ଏମିତି ଚିଲ୍ଲି ସେପ୍ର ବନେଇକି ନେଇଛି। ଚାଲନ୍ତୁ ଏବେ ମାଛକୁ ଆମେ ମ୍ୟାରିନେଟ୍ କରିବା, ସେଥିରେ ସବୁ ମସଲା ଆଡ଼୍ କରିବା। ମସଲାରେ ପ୍ରଥମେ ମୁଁ ଦେଉଛି ଲୁଣ, 1 ଟେବୁଲ୍ ସ୍ପୁନ୍ ହଳଦୀ ପାଉଡ଼ର, 1 ଟେବୁଲ୍ ସ୍ପୁନ୍ର ଚିଲ୍ଲି ପାଉଡ଼ର। ଏଥିରେ ଏବେ ଆଡ଼୍ କରିବା ଗୋଟେ ବଡ଼ ଟେବୁଲ୍ ସ୍ପୁନ୍ର ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟ ଆଡ଼୍ କରିବା ଦ୍ୱାରା ଏ ରେସିପିର ଟେଷ୍ଟ ବହୁତ ବଢ଼ିଆ ରହିଥାଏ। ଏଠି 1 ଟେବୁଲ୍ ସ୍ପୁନ୍ର ଲେମ୍ବୁ ରସ ଆଡ଼୍ କରୁଛି। ଲେମ୍ବୁ ରସ ଆଡ଼୍ କରିବା ଦ୍ୱାରା ନା ମାଛର ଆଇଁଷ ସ୍ମେଲଟା ଏତେ ରହିବନି ଆଉ ମାଛଟା ବହୁତ ନରମ ନରମ ବନିବ। ଏବେ ସବୁକୁ ହାତରେ ଭଲ ଭାବରେ ମିକ୍ସ କରିଦେବା, ଯେମିତି ସବୁ ମସଲା ମାଛ ସହିତ ଭଲ ଭାବରେ ମିଶି ପାରିବ। ଭଲ ଭାବରେ ଏମିତି ମିଶିଗଲା ପରେ ଚାଲନ୍ତୁ ଏବେ ୟାକୁ କଭର କରିକି 15 ମିନିଟ୍ ଯାଏଁ ମ୍ୟାରିନେଟ୍ ହେବା ପାଇଁ ଛାଡ଼ିବା। ତା ଭିତରେ ଚାଲନ୍ତୁ ଦେଖାଉଛି ଚିଲ୍ଲି ପାଇଁ ମୁଁ କ'ଣ କ'ଣ ସବୁ ନେଇଛି। ଏଠି ଦେଖିପାରୁଥିବେ, ମୁଁ ଆଗୁଆ ସବୁକୁ କାଟିକି ରେଡ଼ି କରିଦେଇଛି। ଏଠି ଦେଖନ୍ତୁ, ମୁଁ ଗୋଟେ ଛୋଟ ବାଉଲରେ ରସୁଣକୁ ଏମିତି ରାଉଣ୍ଡ ରାଉଣ୍ଡ କରି କାଟି ନେଇଛି। ଏ ରେସିପିରେ ନା ରସୁଣକୁ ଟିକେ ଅଧିକ ପରିମାଣରେ ନିଅନ୍ତୁ, ରେସିପିଟି ବହୁତ ବଢ଼ିଆ ବନିବ। ଏଇଠି ଗୋଟେ ବଡ଼ ସାଇଜ୍ର କ୍ୟାପ୍ସିକମ୍କୁ ଏମିତି ସ୍କୋୟାର ସେପ୍ର କରିକି କାଟି ନେଇଛି। ଏଠି ଦୁଇଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ପାଖୁଡ଼ା ଛଡ଼େଇକି ତାର କାଟି ନେଇଛି। ଏଠି ଦେଖିପାରୁଥିବେ, ତିନିଟା କଞ୍ଚା ଲଙ୍କାକୁ ମୁଁ ରାଉଣ୍ଡ ରାଉଣ୍ଡ କରି ଚପ୍ କରି କାଟି ନେଇଛି। ଏବେ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍କୁ। ୟା ଭିତରେ ଆମର 15 ମିନିଟ୍ ହେଇଗଲାଣି ଆଉ ବଢ଼ିଆ ସେ ମାଛ ଆମର ମ୍ୟାରିନେଟ୍ ହେଇଯାଇଛି। ଚାଲନ୍ତୁ ଏଇଥିରେ ଆଡ଼୍ କରିଦେବା ଏବେ ଗୋଟେ ଅଧ ବାଉଲର କର୍ଣ୍ଣଫ୍ଲୋର୍। କର୍ଣ୍ଣଫ୍ଲୋର୍ ଆଡ଼୍ କରିବା ଦ୍ୱାରା ନା ମାଛଟା ଆଉ ଟିକେ କ୍ରିସ୍ପି କ୍ରିସ୍ପି ରହିଥାଏ, ବହୁତ ବଢ଼ିଆ ଲାଗିବ। ଏବେ ଏଥିରେ ଆଡ଼୍ କରିଦେବା ହାଫ୍ ଟେବୁଲ୍ ସ୍ପୁନ୍ର ଗୋଲମରିଚ ପାଉଡ଼ର। ଏଇଠି ମୁଁ ଆଡ଼୍ କରୁଛି ଗୋଟେ ଅଣ୍ଡାର ହ୍ୱାଇଟ୍ ପାର୍ଟକୁ। ଅଣ୍ଡା ଆଡ଼୍ କରିବା ଦ୍ୱାରା ନା ସବୁ ମସଲାକୁ ଏଇଟା ବଢ଼ିଆ ସେ ବାଇଣ୍ଡିଂ ଦେବ ଆଉ ଆମର ଯେଉଁ ମାଛ ପକୋଡ଼ାଟା ବହୁତ କ୍ରିସ୍ପି ବନିବ। ଏବେ ଆଉ ଟିକେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବା, ଯେହେତୁ ଆମେ ଅଣ୍ଡା ଆଉ କର୍ଣ୍ଣଫ୍ଲୋର୍ ଆଡ଼୍ କଲେ ଲାଷ୍ଟରେ। ଏଇଠି ମୁଁ ଆଡ଼୍ କରୁଛି 2 ପିଞ୍ଚର ଫୁଡ଼୍ କଲର୍। ମୁଁ କହି ରଖୁଛି, ଏଇଟା ଏକଦମ ଅପସନାଲ୍ ଅଛି। ଛୁଆଙ୍କୁ ଘରେ ଏକଦମ ପୁରା ରେଷ୍ଟୁରାଣ୍ଟ ଲୁକ୍ ଦେବା ପାଇଁ ଏ କଲର୍ ଆଡ଼୍ କରନ୍ତୁ, ନଚେତ୍ ଆପଣ ଚାହିଁଲେ ସ୍କିପ୍ ମଧ୍ୟ କରିପାରିବେ। ଏବେ ସବୁକୁ ଭଲ ଭାବରେ ହାତରେ ଚାଲନ୍ତୁ ମିକ୍ସ କରିଦେବା। ଦେଖିପାରୁଥିବେ, ଏଠି ବହୁତ ବଢ଼ିଆ ସେ ସବୁ ମିକ୍ସ ହେଇଯାଇଛି। ଚାଲନ୍ତୁ ଏବେ ୟାକୁ ଆମେ ଛାଣିବା। ମାଛକୁ ଛାଣିବା ପାଇଁ ଦେଖିପାରୁଥିବେ, ମୁଁ ଏଠି ଅଲରେଡ଼ି ତେଲ ଗରମ କରି ନେଇଛି। ତେଲ ଭଲ ଭାବରେ ଗରମ ହେଇଗଲା ପରେ ରଖିଥିବା ମାଛକୁ ଏମିତି ଗୋଟି ଗୋଟି କରିକି ଆଡ଼୍ କରିଦିଅନ୍ତୁ। ମୁଁ ଏଇଠି ଗୋଟେ ଟିପ୍ସ ଦେଉଛି, ଆପଣମାନେ ଯେବେ ବି ମାଛକୁ ଏମିତି ଛାଣୁଛନ୍ତି ନା, ଏମିତି ଗୋଟି ଗୋଟି କରିକି ମାଛକୁ ଦିଅନ୍ତୁ, ବିଲକୁଲ ମେଞ୍ଚା ମେଞ୍ଚା କରିକି ଦିଅନ୍ତୁ ନାହିଁ, ଯାହାଫଳରେ ଏଇଟା ଭଲ ଭାବରେ ଛାଣି ହେଇପାରିବ। ଆଉ ଆକୁ ଛାଣିଲା ବେଳେ ବିଲକୁଲ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ ହିଁ ରଖିବେ, ହାଇ ଫ୍ଲେମ୍ରେ ବିଲକୁଲ ଛାଣିବେ ନାହିଁ। ହାଇ ଫ୍ଲେମ୍ରେ ଛାଣିବା ଦ୍ୱାରା ନା ମାଛଟା ଉପରୁ ହାର୍ଡ଼ ହେଇଯିବ, କିନ୍ତୁ ଭିତରୁ ବହୁତ କଞ୍ଚା ରହିବ। ଏବେ ସବୁକୁ ଭଲ ଭାବରେ ସ୍ପାଚୁଲାରେ ଏମିତି ଟିକେ ଓଲଟ ପାଲଟ କରିନେବା। ଏଇଠି ଦେଖିପାରୁଥିବେ, ମାଛ ଆମର ଭଲ ଭାବରେ ଛାଣି ହେଇଗଲାଣି ବା ଭଲ ଭାବରେ ଫ୍ରାଏ ହେଇଗଲାଣି। ଏବେ ଚାଲନ୍ତୁ ସବୁକୁ ଗୋଟେ ଛଣା ସାହାଯ୍ୟରେ ଛାଣିକି ଗୋଟେ ପ୍ଲେଟ୍ରେ ରଖିନେବା। ଏବେ ଚାଲନ୍ତୁ ଚିଲ୍ଲି ପାଇଁ ମସଲା ବନେଇବା। ଏଠି ଦେଖିପାରୁଥିବେ, ମୁଁ ଗୋଟେ ଅଲରେଡ଼ି ପ୍ୟାନ୍ ଗରମ କରିନେଇଛି। ପ୍ୟାନ୍ ଗରମ ହେଲା ପରେ ସେଥିରେ ଆଡ଼୍ କରିଦେବା 2 ଟେବୁଲ୍ ସ୍ପୁନ୍ ଅଏଲ୍। ତେଲ ଗରମ ହେଇଗଲା ପରେ ସେଥିରେ ଆଡ଼୍ କରିଦେବା ଆଗରୁ କାଟି ରଖିଥିବା ରସୁଣ ଆଉ କଞ୍ଚା ଲଙ୍କାକୁ। ଏବେ ସବୁକୁ ଭଲରେ ମିଶେଇକି ଟିକେ ଭାଜି ନେବା। ମନେ ରଖିବେ, ରସୁଣକୁ ବିଲକୁଲ ବି କଡ଼ା କରିକି ଭାଜିବେ ନାହିଁ। କଞ୍ଚା ଲଙ୍କା ଆଉ ରସୁଣକୁ ଟିକେ ହାଲକା ଭାଜିବେ, ଯାହାଫଳରେ ଏଇ ଚିଲ୍ଲିର ଫ୍ଲେଭରଟା ବହୁତ ବଢ଼ିଆ ରହିବ। ରସୁଣ ଏବେ ଭଲ ଭାବରେ ଟିକେ ହାଲକା ହାଲକା ଫ୍ରାଏ ହେଇଗଲାଣି। ଏବେ ଏଥିରେ ଚାଲନ୍ତୁ ଆଡ଼୍ କରିଦେବା ଆଗରୁ କାଟି ରଖିଥିବା ପିଆଜକୁ। ଏବେ ପିଆଜକୁ ଭଲରେ ମିକ୍ସ କରିକି ଫ୍ରାଏ କରିବା। ପିଆଜ ଭଲ ଭାବରେ ଟିକେ ହାଲକା ହାଲକା ଫ୍ରାଏ ହେଇଗଲା ପରେ ସେଥିରେ ଆଡ଼୍ କରିଦେବା ଆଗରୁ କାଟି ରଖିଥିବା କ୍ୟାପ୍ସିକମ୍କୁ। ଏବେ ସବୁକୁ ଭଲରେ ମିଶେଇକି ଏମିତି ଗୋଳେଇ ଦିଅନ୍ତୁ। ଏବେ ତାକୁ ଚାଲନ୍ତୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହାଲକା ହାଲକା ଫ୍ରାଏ କରିବା। ଏଇ ଚିଲ୍ଲି ରେସିପି ବନେଇଲା ବେଳେ ନା ସବୁବେଳେ ଆପଣ ପିଆଜ ଆଉ କ୍ୟାପ୍ସିକମ୍କୁ ହାଲକା ହାଲକା ଭାଜିବେ, ବିଲକୁଲ କଡ଼ା କରିକି ଭାଜିବେନି। ପିଆଜ ଆଉ କ୍ୟାପ୍ସିକମ୍ ଯେତେବେଳେ ଏମିତି ହାଲକା ହାଲକା ନରମ ହେଇ ଆସିବ, ଏଇ ଷ୍ଟେଜ୍ରେ ଚାଲନ୍ତୁ ଆଡ଼୍ କରିଦେବା ଆଗରୁ ଛାଣି ରଖିଥିବା ମାଛ ପକୋଡ଼ାକୁ। ଏବେ ସବୁକୁ ଭଲ ଭାବରେ ମିକ୍ସ କରିକି ଏମିତି ଗୋଳେଇ ଦେବା। ମାଛକୁ ଏଇ ପିଆଜ କ୍ୟାପ୍ସିକମ୍ ସାଙ୍ଗରେ 2-3 ମିନିଟ୍ ଯାଏଁ ଟିକେ ଭଲରେ ମିକ୍ସ କରିକି ଫ୍ରାଏ କଲା ପରେ ଆମେ ସସ୍ ଆଡ଼୍ କରିବା। ସସ୍ରେ ଏଠି ମୁଁ ନେଉଛି ଗୋଟେ ବଡ଼ ଚାମଚର ଟମାଟୋ ସସ୍, ଗୋଟେ ବଡ଼ ଟେବୁଲ୍ ସ୍ପୁନ୍ର ଚିଲି ସସ୍, ହାଫ୍ ଟେବୁଲ୍ ସ୍ପୁନ୍ର ସୋୟା ସସ୍। ଏବେ ସବୁକୁ ଭଲରେ ମିକ୍ସ କରିକି ଫ୍ରାଏ କରିବା।
ଏଇଠି ମୁଁ କହି ରଖୁଛି, ମୁଁ ସଲ୍ଟ ଆଡ଼୍ କରିଛି, ଯେଉଁ ସଲ୍ଟଟା ହିଁ ନେଇନି। ଆପଣମାନେ ଏଇ ଷ୍ଟେଜ୍ରେ ଟିକେ ଲୁଣ ଆଡ଼୍ କରିବେ। ସବୁ ସସ୍ ମାନଙ୍କରେ ଲୁଣ ଅଛି, ତେଣୁକରି ଟିକେ ଦେଖିକି ଲୁଣ ଆଡ଼୍ କରିବେ। ଏବେ ସବୁକୁ ଭଲ ଭାବରେ ଟିକେ ମିକ୍ସ କରିକି କୁକ୍ କରିବା। ସବୁ ମସଲା ସାଙ୍ଗରେ ମାଛ ଭଲରେ ଏମିତି ମିଶିଗଲା ପରେ ଲାଷ୍ଟରେ ଆମେ ଆଡ଼୍ କରିବା ଗୋଟେ ହାଫ୍ ବାଉଲର ସ୍ଲରି। ଏଇଠି 1 ଟେବୁଲ୍ ସ୍ପୁନ୍ର କର୍ଣ୍ଣଫ୍ଲୋରରେ ପାଣି ମିଶାଇକି ମୁଁ ଏଇ ସ୍ଲରିକୁ ବନେଇଛି। ଏଇ ସ୍ଲରି ଆଡ଼୍ କରିବା ଦ୍ୱାରା ନା ଆମର ଏଇ ଯେଉଁ ଚିଲ୍ଲିଟା ଟିକେ ଲଟପଟିଆ ବନିବ ବା ଜୁସି ବନିବ। ଆଉ ଏଇ ଚିଲ୍ଲିଟା ସବୁବେଳେ ଆମେ ଟିକେ ଜୁସି ବା ଲଟପଟିଆ ବନେଇକି ଖାଇଲେ ବହୁତ ବଢ଼ିଆ ଲାଗିବ। ରୁଟି, ପରଟା, ଭାତ ସାଙ୍ଗରେ ଆମକୁ ସବୁଥିରେ ଏଇଟା ଖାଇବା ପାଇଁ ବହୁତ ବଢ଼ିଆ ରହିବ। ଚିଲ୍ଲିଟା ଯଦି ଟିକେ ଡ୍ରାଏ ଡ୍ରାଏ ବା ଶୁଖା ଶୁଖା ରହିବ, ଖାଇବା ପାଇଁ ସେଟା ଭଲ ଲାଗିବନି। ଏବେ ସବୁକୁ ଭଲରେ ମିକ୍ସ କରିଦେବା। ଆଉ 2-3 ମିନିଟ୍ ଯାଏଁ ଭଲରେ ମିକ୍ସ କରିକି କୁକ୍ କଲା ପରେ ରେଡ଼ି ହେଇଯିବ ଆମର ଆଜିର ମାଛ ଚିଲ୍ଲି ରେସିପି। ଲାଷ୍ଟରେ କିଛି କଟା ଧନିଆ ପତ୍ର ଏଥିରେ ଆଡ଼୍ କରିଦେଇକି ରେଡ଼ି କରିଦେବା ଆଜିର ରେଷ୍ଟୁରାଣ୍ଟ ଷ୍ଟାଇଲରେ ମାଛ ଚିଲ୍ଲି ରେସିପି। ଆଜିର ଭିଡ଼ିଓଟି ଭଲ ଲାଗିଥିଲେ ତେବେ ପ୍ଲିଜ୍ ଭିଡ଼ିଓଟିକୁ ଗୋଟେ ଛୋଟିଆ ଲାଇକ୍ଟେ କରିଦିଅନ୍ତୁ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଦେଖୁଛନ୍ତି, ତେବେ ପ୍ଲିଜ୍ ମୋ ପେଜ୍କୁ ଫଲୋ କରନ୍ତୁ। ଆଉ ଆପଣମାନଙ୍କର ମତାମତ ଦେବାକୁ ବିଲକୁଲ ଭୁଲନ୍ତୁନି। ରହୁଛି, ଜୟ ଜଗନ୍ନାଥ। ପୁଣି ଆସିବି ଗୋଟେ ନୂଆ ରେସିପି ସହିତ।